73 senior state kabaddi tournament କଟକରେ ହେଉଥିବା ଆମେ ଭାଗ ନେଇଛୁ। ପୁରୁଷ ଆଉ ମହିଳା ବିଭାଗର ଆମେ ପ୍ରାକ୍ଟିସ୍ କରି ପୁରା ସିଲେକ୍ଟେଡ଼ ପ୍ଲେୟର୍ ନେଇକି ଆସିଛୁ। ଆଶା କରୁଛୁ ମ୍ୟାଚ୍ ଆମେ ସଫଳ ହେବୁ ବୋଲି। ଭଲ ଭଲ ପିଲାକୁ ନେଇକି, ବାଛା ବଛା ଗଞ୍ଜାମ ଜିଲ୍ଲାର ସବୁ ପ୍ରାନ୍ତରୁ ପିଲା ନେଇକି ଆମେ ଆସିଛୁ, ଯାହାଦ୍ୱାରା କି ଆମେ ଆଶା ରଖିଛୁ ୱିନର୍ ହେବୁ। ଏଇ ଟୁର୍ଣ୍ଣାମେଣ୍ଟ ସିନିୟର ବିଭାଗର ପ୍ରତିବର୍ଷ କମ୍ପିଟିସନ୍ ହୁଏ। ଏଇ ବର୍ଷ କଟକରେ ହେଉଛି। ଗଲା ବର୍ଷ ଆମର କେଉଁଠି ହେଇଥିଲା ସେଟା, ତାଳଚେରରେ ହେଇଥିଲା, ଢେଙ୍କାନାଳରେ, ଆସ୍କାରେ, ସମ୍ବଲପୁରରେ, ବିଭିନ୍ନ ଜାଗାରେ ପ୍ରତିବର୍ଷ ଅଲଗା ଅଲଗା ଜାଗାରେ ଏଇ ଟୁର୍ଣ୍ଣାମେଣ୍ଟ ହୁଏ। ଆକୁ ଓଡ଼ିଶା କବାଡ଼ି ଆସୋସିଏସନ୍ ଏହାର ଆୟୋଜନ କରନ୍ତି ଆଉ ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗ ଆକୁ ସହଯୋଗ କରେ। ଆକୁ ନେଇକି ଆମେ ପ୍ରତିବର୍ଷ ଖେଳୁ।
ଶୁଭେଚ୍ଛା ଆପଣଙ୍କୁ ଜଣାଉଛି। ଯାହା ଆମ କୋଚ୍ ଯାହା କହିଲେ, ଆମର ବର୍ତ୍ତମାନ 73 ଷ୍ଟେଟ୍ ଚାମ୍ପିଅନସିପ୍ ହେଉଛି। ଏଇଟା ହେଉଛି ପ୍ରଥମ ଥର ଇଣ୍ଡୋର ଷ୍ଟାଡ଼ିୟମରେ ହେଉଛି। ଆଗରେ ସବୁ ବାହାରେ ବାହାରେ ହେଉଥିଲା। ଆଉ ଏବେ ବି ଆମେ ଉତ୍ସାହ କରୁଛୁ ପିଲାଙ୍କୁ। ସବୁ ଜିଲ୍ଲାର ଖେଳାଳିମାନେ ଆସିଛନ୍ତି, ଆମକୁ ଉତ୍ସାହ ଲାଗୁଛି। ଆମେ ବି ଚେଷ୍ଟା କରି ଆମ ଜିଲ୍ଲାର, ଆମ ଓଡ଼ିଶାରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବଡ଼ ଜିଲ୍ଲା, ବଡ଼ ଜିଲ୍ଲା। ଆମେ ବାଛି ବାଛିକି ପିଲାଙ୍କୁ ତାଙ୍କୁ ବୁଗୁଡ଼ା, ଆସ୍କା, ଭଞ୍ଜନଗର, ଛତ୍ରପୁର, ପାରଳାଖେମୁଣ୍ଡି, ଏସବୁ, ପାରଳାଖେମୁଣ୍ଡି, ବ୍ରହ୍ମପୁରରୁ ସବୁ।
ମୁଁ ନୂଆପଡ଼ାରୁ ଆସିଛି। ଏଠି 73 state meet kabaddi tournament ହେଉଛି। ଏଠି ମାନେ ବହୁତ ଭଲ ମାନେ ଅର୍ଗାନାଇଜେସନ୍ ହେଇଛି ଆଉ ଏଠି ଖେଳିବାକୁ ବି ମାନେ ଭଲ ଲାଗେ ଆମକୁ। ମାନେ ଏଠି ତ ବୋଧେ ପାଖାପାଖି ମାନେ ବଏଜ୍ 36ଟା ଆଉ ଗାର୍ଲସ୍ 36ଟା ଟିମ୍ ଆସିଛି, ମାନେ ଯାହା ଶୁଣିବାକୁ ମୁଁ ପାଇଛି। ମୋର ଟିମ୍ ହେଉଛି ମାନେ ନୂଆପଡ଼ା। ଆମ ଟିମ୍ ମାନେ ଭଲ ଅଛି ସେମିତି ଦେଖିବାକୁ ଗଲେ। ଆଉ ଏଠି ମାନେ ଆମେ ଆଶା କରୁଛୁ କି ଭଲ ରେଜଲ୍ଟ ଆସିବ ବୋଲି।
ଏଠି ଆମର ଓଡ଼ିଶା କବାଡ଼ି ଆସୋସିଏସନ୍ ଏବଂ କଟକ ଡିଷ୍ଟ୍ରିକ୍ଟ ଆଥଲେଟ୍ ଆସୋସିଏସନ୍ ଆଉ କଟକ କବାଡ଼ି କ୍ଲବ୍ ମିଶିକି ଆନୁକୂଲ୍ୟରେ ଗୋଟେ 73 ଆପଣ ଷ୍ଟେଟ୍ ଚାମ୍ପିଅନସିପ୍ କବାଡ଼ିର ହେଉଛି। ତ ଏଠି ମିନିମମ୍ 30ଟା ଡିଷ୍ଟ୍ରିକ୍ଟର ବଏଜ୍ ଆଣ୍ଡ ଗାର୍ଲସ୍ ଆସୁଛନ୍ତି ଏବଂ ଡିପାର୍ଟମେଣ୍ଟ ଟିମ୍ର କିଟ୍ ବା ଏମିତି ଆପଣ ଭୁବନେଶ୍ୱର, ଖୋର୍ଦ୍ଧା, ଆପଣଙ୍କର ସୋଆ ଏବଂ ଆପଣଙ୍କର ଆସିଯାଇଛି, ଆପଣ ଦେଖିବେ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ଟିମ୍, ଏସବୁ ଟିମ୍ ଖେଳୁଛନ୍ତି। ଆପଣ ତା ସହିତ ଗୋଟେ ଗ୍ରାଣ୍ଡ ୱେରେ ଇଣ୍ଡୋରରେ ଇଣ୍ଟରେଷ୍ଟିଂ ହେଉଛି। ଅଲଗା କେଉଁଠି ଇଣ୍ଟରେଷ୍ଟିଂ ଇଣ୍ଡୋର ହୁଏନି। ତ ଆଉ ଚାରି ଚାରିଟା ଗ୍ରାଉଣ୍ଡ ଏକା ସହିତ ଇଣ୍ଡୋର ମ୍ୟାଟ୍ରେ ଖେଳ ହେଇପାରୁଛି। ଜୀବନଜ୍ୟୋତି ଦାସ, ମୁଁ ଗୋଟେ ନ୍ୟାସନାଲ୍ କବାଡ଼ି ପ୍ଲେୟର ଏବଂ କଟକ କବାଡ଼ି କ୍ଲବ୍ରେ ଯେଉଁ ଆମେ ଅର୍ଗାନାଇଜ୍ କରୁଛୁ, ଆମେ ମେମ୍ବର ବି ଅଛି। ଏବଂ ଏଇ ଯେଉଁ କବାଡ଼ି କ୍ଲବ୍ ଅଛି, ଆଜି ବି ଗେଷ୍ଟ ଆମର ଆସିଥିଲେ, କଟକ ବାରବାଟୀର ବିଧାୟକ ମ୍ୟାଡ଼ାମ୍ ଆସିଥିଲେ ଏବଂ ଆମର ମେୟର ସାର୍ ବି ଆସିଥିଲେ ଆଉ ଏବଂ ସୀତମ ଦାସ ଯିଏ ଷ୍ଟାର୍ ଆସିଛନ୍ତି ଓଡ଼ିଶା, ମତଲବ ଆମର ଆମ୍ବାସଡ଼ର କହିଲେ ଚଳେ ଆମ କଟକ କବାଡ଼ିର, ତ ସିଏ ବି ଆସିଥିଲେ, କବାଡ଼ିକି ଏତେ ଉତ୍ସାହିତ କରିଗଲେ। ଆଉ ଆମେ ଚାହୁଁଛୁ ଏତେ କବାଡ଼ିଟା ଆହୁରି ଉନ୍ନତି ହେଉ, ଆଗକୁ ଯାଉ, ଏ କବାଡ଼ି କିନ୍ତୁ ଆଗକୁ ବଢ଼ିବା ପାଇଁ ଡେଭଲପ୍। ଆପଣ ଦେଖିପାରୁଥିବେ ଏଠି ଟ୍ରଫି ଥୁଆ ହେଇଛି, ଯେଉଁ ଟ୍ରଫି ଏତେ ବଡ଼ ବଡ଼ ଟ୍ରଫି ଥୁଆ ହେଇଛି, ଯେଉଁ ଆଗକୁ ଆମେ ଆଗାମୀ ଦିନେ ପିଲାମାନଙ୍କୁ ଦିଆହେବ, ଟ୍ରଫି ଦିଆହେବ।